ହୋଲି ଖେଳ ଚାଲିଛି, ରଙ୍ଗର ପର୍ବ ହୋଲିକୁ ସମସ୍ତେ ଭରପୁର ଉତ୍ସବର ସହିତ ମନାଉଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧୁମଧାମରେ ପାଳନ କରାଯାଇଛି ହୋଲି। ସବୁ ନେତା କର୍ମୀ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି। ରାଜ୍ୟବାସୀଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ଆଜି ହେଉଛି ରଙ୍ଗର ପର୍ବ ହୋଲି, ସବୁଆଡେ ରଙ୍ଗୀନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ହୋଲିର ପର୍ବ ଚାଲିଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି, କାହିଁକିନା ହୋଲିର ପର୍ବକୁ ନେଇକରି ସମସ୍ତେ ଆଜି ଖୁସିର ମାହୋଲ ରହିଛି। ସିଧାସଳଖ ଦେଖୁଛନ୍ତି, ପରସ୍ପରକୁ ରଙ୍ଗ ଅବିର ବୋଲି କହିପାରିବା ହୋଲିର ଶୁଭେଚ୍ଛା ଜଣାଉଛନ୍ତି, କାହିଁକିନା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଏବେ ଡବଲ ଖୁସି। ରାଜ୍ୟସଭା ନିର୍ବାଚନ ପାଇଁ ମନମୋହନ ସାମଲଙ୍କର ମୋହର ବାଜିବା ପରେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ମନମୋହନ ସାମଲ। ସାର୍, ଆଜି ହୋଲିର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ କଣ କହିବେ, ରାଜ୍ୟବାସୀଙ୍କୁ କଣ ବାର୍ତ୍ତା ଦେବେ?
ହେଉଛି ଆମ ଐତିହ୍ୟ ସଂସ୍କୃତି ପରମ୍ପରାର ଗଣପର୍ବ, ପ୍ରେରଣାର ପର୍ବ, ଉତ୍ସାହର ପର୍ବ, ଆତ୍ମବିଶ୍ୱାସର ପର୍ବ, ସଂକଳ୍ପର ପର୍ବ। ତେଣୁ ୟାକୁ ସମସ୍ତଙ୍କୁ ନେଇକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାକାର ହେଇକି ଆଜି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ବିକଶିତ ଭାରତରେ ଓଡ଼ିଶାର ବଡ଼ ଯୋଗଦାନ ରହୁ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ
ସ୍ୱପ୍ନ ଅଛି ପୁରା।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଡବଲ ଖୁସି, ଗୋଟେ ପଟେ ହୋଲି ଆଉ ଅନ୍ୟପଟେ କହିବା ରାଜ୍ୟସଭାକୁ ନେଇ।
ଇଏ ତ ହୋଲିର ଉତ୍ସବ, ଏଠି ରାଜନୀତି ନାହିଁ। ହୋଲି ଆଜି ହୋଲି, ତାପରେ ପୁଣି ଯେତେବେଳେ ରାଜନୀତି ଆରମ୍ଭ ଅଲଗା, ଏଇଟା ହୋଲି ଉତ୍ସବ।
ରାଜନୀତିର ରଙ୍ଗକୁ କେମିତି ଦେଖୁଛନ୍ତି ଆପଣ?
ରାଜନୀତି ରଙ୍ଗ ସବୁବେଳେ ଆମେ ତାକୁ ଭଲ କରିପାରିଲେ ଭଲ ହବ। ରାଜନୀତି ରଙ୍ଗ ସବୁବେଳେ ଭଲ ଅଛି, ଆମେ ତାକୁ ଯେତେ ଭଲ କରିପାରିବା ସେତେ ଭଲ ହବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନମୋହନ ସାମଲ ଯୋଉ ସୂଚନା ଦଉଥିଲେ ହୋଲିକୁ ନେଇକରି କିଭଳି ଭାବରେ ରହିଛି, ହୋଲିର ଶୁଭେଚ୍ଛାକୁ ନେଇକରି ଯଦି କହିବା ଗୋଟେ ପ୍ରକାର ଏଟା ଖୁସିର ମାହୋଲ ରହିଛି, ଚାରିଆଡେ ରଙ୍ଗୀନ ଦେଖିବେ କି କହିପାରିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଚାରିଆଡେ ଗେରୁଆମୟ ହୋଇଛି, ରଙ୍ଗର ମଧ୍ୟ ଗେରୁଆ ଚାରିଆଡେ ପୁରା ଛାଇ ଯାଇଛି। ସମସ୍ତ ମଧ୍ୟରେ ଖୁସି ରହିଛି, କାହିଁକି ନା ରାଜ୍ୟ ସଭାପତି ଯିଏ ଅଛନ୍ତି ରାଜ୍ୟସଭାକୁ ଯାଉଛନ୍ତି, ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି, ତ ଏ ଭିତରେ ସମସ୍ତ ମଧ୍ୟରେ ସେ ଖୁସି ରହିଛି ଆଉ ହୋଲିର ରଙ୍ଗକୁ ଆହୁରି ଦ୍ୱିଗୁଣିତ ମଧ୍ୟ କରିଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହିତ ଅରୁଣ ସାହୁ, ଓଟିଭି।